ତିନିଦିନିଆ କର୍ଣ୍ଣାଟକ ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କୃଷି, କୃଷକ, ବେରୋଜଗାରୀ, ଦୁର୍ନୀତି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରିଛନ୍ତି ରାହୁଲ। 2 କୋଟି ଯୁବକଙ୍କୁ ରୋଜଗାର ମିଳିନି, ଦେଶରୁ ଦୁର୍ନୀତି ମଧ୍ୟ ହଟିନି, କୋଟି କୋଟି ଟଙ୍କା ଲୁଟ୍ କରି ଦେଶ ଛାଡ଼ି ପଳାଉଛନ୍ତି ଲୁଟେରା। ସେହିଭଳି ନୋଟବନ୍ଦୀକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ତେବେ ଏହି ଅବସରରେ କର୍ଣ୍ଣାଟକରେ କଂଗ୍ରେସ ସରକାର କରିଥିବା ବିକାଶର କଥା କରିଥିଲେ ରାହୁଲ ଗାନ୍ଧୀ।
नुदिडंटे नडे। आप मुझे बताइए, जब नरेंद्र मोदी जी ने कहा कि 15 लाख रुपए हर हिंदुस्तानी के जेब में डालूंगा, बैंक अकाउंट में डालूंगा, क्या उन्होंने करके दिखाया? नहीं। जब मोदी जी ने कहा कि 2 करोड़ युवाओं को मैं रोजगार दूंगा, क्या उन्होंने करके दिखाया? जब मोदी जी ने कहा मैं भ्रष्टाचार के खिलाफ लड़ूंगा, उन्होंने करके दिखाया? तो क्या मतलब है बसवा जी के नाम को लेने का? क्या मतलब है अगर जो बसवा जी कहते हैं आप कर ही नहीं सकते हो?